କନ୍ଧରା ଆଦର୍ଶ ବିଦ୍ୟାଳୟରେ ପୁଣି ଛାତ୍ର ଆନ୍ଦୋଳନ। କନ୍ଧରା ଆଦର୍ଶ ବିଦ୍ୟାଳୟରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ଓ ଅନିୟମିତତାର ସମାଧାନ ସହ ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଆଦର୍ଶ ବିଦ୍ୟାଳୟରେ ପୁଣି ଦେଖାଦେଇଛି ଛାତ୍ର ଅସନ୍ତୋଷ। ବିଦ୍ୟାଳୟରେ ରହିଥିବା ବିଭିନ୍ନ ସମସ୍ୟା ଓ ଅନିୟମିତତାର ସମାଧାନ ଦାବି କରିବା ସହ ପ୍ରିନ୍ସିପାଲଙ୍କ ବଦଳି ପାଇଁ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଖବର ପାଇ ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ବୁଝାସୁଝା ପରେ ମଧ୍ୟ କିଛି ଛାତ୍ରଛାତ୍ରୀ ଦାବିରେ ଅଡ଼ି ରହିଛନ୍ତି। ଆସନ୍ତା ଶୁକ୍ରବାର ବ୍ଲକ ପରିସରରେ ଅଭିଭାବକଙ୍କୁ ନେଇ ଆଲୋଚନା ବୈଠକ ହେବ। ଏହି ବୈଠକ ପରେ ସମସ୍ୟାର ସ୍ଥାୟୀ ସମାଧାନ ହେବ କି, ତାହା ଉପରେ ଏବେ ସମସ୍ତଙ୍କ ନଜର।